ବ୍ଲାଉଜର ବ୍ୟାକ୍ ନେକ୍ ଡିଜାଇନ୍ ତିଆରି ଶିଖିବା। ଏଠାରେ କପଡ଼ାର ଲମ୍ବା ଚଉଡ଼ା ଦୁଇଟା ଯାକ ସମାନ ରହିବ। ଏଇଭଳି ଭାବରେ ଥରେ ମୋଡ଼ିବା କପଡ଼ାକୁ, ତାପରେ ଦେଖନ୍ତୁ ଏଇଭଳି ଭାବରେ ମୋଡ଼ିବା, ଦେନ୍ ଆଉ ଥରେ ମୋଡ଼ି ନେବା। ଏଇଠି ଖୋଲା ପଟୁ ଆମେ ଷ୍ଟିଚ୍ ଲଗେଇ ନେବା। ତ ସେମ୍ ମେଜରମେଣ୍ଟରେ ଏଠାରେ ଅଧିକ କପଡ଼ା କାଟି ନେଇଛି ଡିଜାଇନ୍ ପାଇଁ। ଦେଖନ୍ତୁ, ଷ୍ଟିଚ୍ କରିସାରିଲା ପରେ ସାଇଡ଼ରୁ ଯେଉଁ ଏକ୍ସଟ୍ରା ମାର୍ଜିନ୍ ଅସାଇଜ୍ ଅଛି, ତାକୁ ସାଇଜ୍ କରିନେବା। ଏଠାରେ ଯେଉଁଟା ଆମର ସୋଲ୍ଡର ଷ୍ଟିଚ୍ ଯିବ, ସେଠାରେ ମାର୍କିଂ କଲି। ଦେଖନ୍ତୁ, ଡିଜାଇନକୁ ଏଇଭଳି ଭାବରେ ରଖିବା। ଆମର ନେକ୍ ସାଇଡ଼୍ ପଟୁ ଆମେ ସିଲେଇ ଲଗାଇବା। ଏଇଭଳି ଭାବରେ ସିଲେଇ ଲଗାଇବା। ଏଠାରେ ଯେତେବେଳେ ମଝି ପଏଣ୍ଟକୁ ଆସିଯିବ ଆମର ବ୍ୟାକ୍ ନେକ୍, ତ ଡିଜାଇନକୁ ଆମେ ଏଇଭଳି ଭାବରେ ରଖିବା, ତାପରେ ଷ୍ଟିଚ୍ ଲଗାଇବା। ଏଠାରେ ଦେଖନ୍ତୁ, କ୍ରସ୍ ପଟିକୁ ଆମେ ସିଧା ପଟୁ ରଖିକି ଓଲଟା ପଟେ ସିଲେଇ ଲଗାଇବା। ଯେହେତୁ ଆମର ନେକ୍ ସେପ୍ ରାଉଣ୍ଡ ଥିଲା, ଏଠାରେ ସାଇଡ଼ରେ ତେର୍ଛାରେ ଆମେ କଟ୍ ଲଗାଇ ନେବା, ସିଲେଇକୁ କାଟିବାନି। ନର୍ମାଲି ଯେମିତି ଆମେ ନେକ୍ ସେପ୍ ତିଆରି କରିଥାଉ କ୍ରସ୍ ପଟି ଦେଇକି, ସେଇ ହିସାବରେ ଆପଣମାନେ ମୋଡ଼ିକି ଏଠାରେ ହେମ୍ ସିଲେଇ କରିନେବେ। ଏଠାରେ ଡିଜାଇନକୁ ଦେଖନ୍ତୁ, ଏଇଭଳି ଭାବରେ ଆମେ ସେପ୍ କରିନେବା। ଏଠାରେ ଦେଖିପାରୁଥିବେ। ତ ଏମିତି କଲା ପରେ ଏଠାରେ ମୁଁ ଗୋଲ୍ଡେନ୍ ମାଳି ନେଇଛି, ଏଠାରେ ଛୁଞ୍ଚି ସୂତା ସାହାଯ୍ୟରେ ସିଲେଇ କରିନେବି। ଏଠାରେ ଆପଣମାନଙ୍କ ଶାଢ଼ୀ ଦେଖିକି ସେଇ ହିସାବରେ ଆପଣମାନେ ମାଳିକୁ ଚଏସ୍ କରିବେ। ତ ଏଇଭଳି ଭାବରେ ସେମ୍ ପ୍ରୋସେସ୍ରେ ସିଲେଇ କରିନେବେ। ଦେଖନ୍ତୁ, ସବୁ ଗୁଡ଼ାକ ଏଠାରେ ମୁଁ ନେକ୍ ଯେଉଁ ଥିଲା ସେପ୍ରେ ସବୁ ଗୁଡ଼ାକ ଡିଜାଇନକୁ ଏଇଭଳି ଭାବରେ ମାଳି ଦେଇ ଷ୍ଟିଚ୍ କରିନେଇଛି। ଧନ୍ୟବାଦ।